ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମିଠା ବୁନ୍ଦି, ଯାହା ମୁଁ ଘରେ ବିନା ଛାଞ୍ଚ, ବିନା କଲର୍ ଆଉ ବିନା ସୋଡ଼ାରେ କିପରି ଅତି ସହଜରେ ବନେଇବେ, ତାହାର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ କହିବି। ଏହା କେତେ ଜୁସି ଆଉ କେତେ ସ୍ୱାଦିଷ୍ଟ ହେଇଛି ଦେଖନ୍ତୁ। ଏହା କିପରି ପ୍ରସ୍ତୁତି କରିବେ ଘରେ ଅତି ସହଜରେ, ଆସନ୍ତୁ ତାହେଲେ ଦେଖିବା ୟାର ପ୍ରିପାରେସନ୍। ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ କପ୍ ବେସନ ନେବା। ସେଥିରେ ଗୋଟେ ଚାମଚ ତେଲ ଦେବା। ଗୋଟେ କପ୍ ବେସନରେ ଗୋଟେ ଚାମଚ ତେଲ ଦେଇ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କଲା ପରେ ଅଳ୍ପ ପାଣି ଦେଇ, ପ୍ରାୟ ଅଧା କପ୍ ଖଣ୍ଡେ ପାଣି ଲାଗିବ, ଧୀରେ ଧୀରେ ମିକ୍ସ କରିବା। ଭଲ ଭାବେ ମିକ୍ସ କରିବା, ଯେପରି ତା'ର ଗୋଟାଳିଆ ଅଂଶ କିଛି ରହିବ ନାହିଁ। ବେସନଟି ପାଣିରେ ଭଲ ଭାବେ ମିଶିବା ଦରକାର। ଯଦି ଟିକେ ମୋଟା ଲାଗୁଛି, ତାହେଲେ ଆଉ ଅଳ୍ପ ଟିକେ ପାଣି ଦେବେ। ପ୍ରାୟ ଅଧା କପ୍ରୁ କମ୍ ଖଣ୍ଡେ ପାଣି ଲାଗିବ। ଆପଣ ଅଳ୍ପ ଅଳ୍ପ କରିଦେବେ। ଯଦି ବେଶୀ ମୋଟା କିମ୍ବା ପତଳା ହେଇଯାଏ, ତାହେଲେ ବୁନ୍ଦି ଭଲ ଭାବେ ହେବ ନାହିଁ। ସେଥିପ୍ରତି ଧ୍ୟାନ ଦେବେ। ତା'ର କନସିଷ୍ଟେନ୍ସଟା ଭଲ ହେବା ରହିବା ଦରକାର। ଏପରି ପତଳା କରି ଆପଣ ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ରଖିବେ। ଗୋଟାଳିଆ ଅଂଶ ଟୋଟାଲି ରଖିବେ ନାହିଁ। ଭଲ ଭାବେ ମିକ୍ସ କରିଦେବେ। ଏଇ ବୁନ୍ଦିର ପ୍ରସ୍ତୁତି ପ୍ରଣାଳୀ ମୋ ବୋଉଠୁ ମୁଁ ଶିଖିଥିଲି। ଆଣର ଥିକନେସ୍ ଏପରି ରହିବା ଦରକାର। ବର୍ତ୍ତମାନ ବେଟର ପ୍ରସ୍ତୁତ ହୋଇଗଲା। ତାପରେ 10 ମିନିଟ୍ ଖଣ୍ଡେ ଘୋଡ଼ଣୀ ଦେଇ ଛାଡ଼ିଦେବେ। 10 ମିନିଟ୍ ପରେ ଦେଖନ୍ତୁ, ପୁଣି ଟିକେ ଭଲ ଭାବେ ମିକ୍ସ କରିଦେବେ। ତାପରେ ଆମେ ସୁଗର ସିରପ୍ର ପ୍ରସ୍ତୁତି କରିବା। ମୁଁ ଗୋଟେ ପ୍ୟାନ୍ରେ ଗୋଟେ କପ୍ ପାଣି ଦେଲି। ସେଥିରେ ଗୋଟେ କପ୍ ଚିନି ଦେବି। ଗୋଟେ କପ୍ ପାଣି ଓ ଗୋଟେ କପ୍ ଚିନି ଦେଲି ଶିରା ପ୍ରସ୍ତୁତି ପାଇଁ। ଏଇ ମିଠା ବୁନ୍ଦି ପାଇଁ ବେଶୀ ମୋଟାଳିଆ କିମ୍ବା ପତଳା ସିରପ୍ କରିବେ ନାହିଁ, ଟିକେ ମଧ୍ୟମ ରହିବ। ସେଥିପାଇଁ ଗୋଟେ କପ୍ ପାଣି ଆଉ ଗୋଟେ କପ୍ ଚିନି ଦେଇଛି। ଯେତିକି ପାଣି ସେତିକି ଚିନି ଦେବେ। ସିରପ୍ ଟିକେ ଫୁଟି ଆସିଲେ ମଧ୍ୟମ ଆଞ୍ଚ କରିଦେବେ। ଆଞ୍ଚକୁ ମଧ୍ୟମ କରି ଟିକେ ଫୁଟିବାକୁ ଦିଅନ୍ତୁ। ତାପରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ କରିଥିଲି, ଦୁଇଟି ଖଣ୍ଡେ ଗୁଜୁରାତି ଗୁଣ୍ଡ କରି ସେଥିରେ ଦେଇଦେବେ। 5 ମିନିଟ୍ ଖଣ୍ଡେ ଭଲ ଭାବେ ଫୁଟିବାକୁ ଦିଅନ୍ତୁ। ଗୁଜୁରାତି ଗୁଣ୍ଡର ଫ୍ଲେଭର ସିରପ୍ରେ ବହୁତ ଭଲ ଆସିବ ଆଉ ବୁନ୍ଦିଟି ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଧୀରେ ଧୀରେ ଆମର ଶିରା ଅଠାଳିଆ ହେଇଗଲାଣି। ଏବେ ଆମେ ଟିକେ ଚେକ୍ କରିଦେବା। ଅଳ୍ପ ଟିକେ ଅଠାଳିଆ ହେଇଗଲେ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ବର୍ତ୍ତମାନ ଆମର ସିରପ୍ ପ୍ରସ୍ତୁତ ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ମୁଁ ଆଉ ଗୋଟିଏ କରେଇରେ ତେଲ ଗରମ କରିଛି। ସେଥିରେ ତେଲ ଗରମ ହେଇଗଲାଣି, ଟିକେ ଆଣ ଦେଇ ଚେକ୍ କରିଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଆଣ ପକାଇଲେ ପୁରା ଉପରକୁ ଆସିଯାଉଛି, ତାମାନେ ତେଲ ପୁରା ଗରମ ହେଇଯାଇଛି। ପୁରା ଗରମ ତେଲରେ ଏପରି ଆପଣଙ୍କ ଘରେ ଜାଲି ଚଟୁ ଥିବ, ସେଇ ଜାଲି ଚଟୁରେ ଗୋଟିଏ ଡଙ୍କିରେ ଆଣକୁ ଧୀରେ ଧୀରେ ଢାଳିବେ। ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦି ପୁରା ଆରାମସେ ତଳକୁ ପୁରା ଖସି ଆସିଲା। ବହୁତ ବଢ଼ିଆ ଗୋଲ ଗୋଲ ହେଇ ବୁନ୍ଦି ଆମର ତେଲରେ ପୁରା ଭାସିଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆଉ ବହୁତ ଆରାମସେ ଆପଣ ଘରେ କରିପାରିବେ। ଆପଣଙ୍କ ଘରେ ଜାଲି ଚଟୁରେ ଏପରି ଆପଣ ବୁନ୍ଦି ତିଆରି କରିବେ। ଆପଣଙ୍କୁ କିଛି ଛାଞ୍ଚ କିମ୍ବା କିଛି ମେସିନ୍ କିଛି ଦରକାର ପଡ଼ିବ ନାହିଁ। ଆପଣ ସାଧାରଣ ଘରେ ବ୍ୟବହାର କରୁଥିବା ଜାଲି ଚଟୁରେ ଆପଣ ଏହି ବୁନ୍ଦି ଘରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ହେଇ ପୁରା ଆରାମସେ ହେଇଗଲା ବୁନ୍ଦି। ଧୀରେ ଧୀରେ ଲାଲ ହେଇ ଆସିଲାଣି। ପୁରା ହାଇ ଫ୍ଲେମ୍ରେ ଛାଣିବେ। ବୁନ୍ଦି ଧୀରେ ଧୀରେ ଲାଲ ହେଇଗଲେ ଆପଣ ଗୋଟିଏ ପ୍ଲେଟ୍କୁ ବାହାର କରିଦେବେ। ଆମର ବୁନ୍ଦି କେତେ କ୍ରିସ୍ପି ଓ କେତେ ବଢ଼ିଆ ହେଇଛି ଦେଖନ୍ତୁ। କେତେ ସୁନ୍ଦର ଦେଖାହେଉଛି ବୁନ୍ଦି ଗୁଡ଼ିକ। ବହୁତ ବଢ଼ିଆ ବୁନ୍ଦି ଆମର। ସାଧାରଣ ଘରେ ଥିବା ଜାଲି ଚଟୁରେ ଆମେ ଘରେ ପ୍ରସ୍ତୁତ କରିପାରିବେ ଏଇ ବୁନ୍ଦି ଅତି ସହଜରେ। ସବୁତକ ବୁନ୍ଦି ତେଲରୁ ଛାଣି ବାହାର କରିଦେବେ। ଦେଖନ୍ତୁ, ବୁନ୍ଦି ଆମର କେତେ ବଢ଼ିଆ କଲର୍, କେତେ କ୍ରିସ୍ପି ହେଇଛି। ଆପଣ ସାଉଣ୍ଡ ଶୁଣିପାରୁଥିବେ।
କେତେ କ୍ରିସ୍ପି ହେଇଛି। ତାପରେ ଆମେ ପ୍ରସ୍ତୁତ କରିଥିବା ସିରପକୁ 3ରୁ 4 ଚାମଚ ଖଣ୍ଡେ ଦେଇଦେବେ। ଯେପରି ବୁନ୍ଦିରେ ଶିରା ଟିକେ ଲଟପଟ ହେଇଯିବ, ସେହିପରି ଭାବେ ଶିରା ଦେବେ। ସୁଗର ସିରପକୁ ଭଲ ଭାବେ ମିଶାଇ ଦେବେ। ସୁଗର ସିରପ ଯେପରି ଲଟପଟ ହେବ, ବୁନ୍ଦିରେ ପୁରା ଭଲ ଭାବେ ମିଶାଇ ଦେବେ। 4 ଚାମଚ ଖଣ୍ଡେ ମୁଁ ଦେଲି ସୁଗର ସିରପ। ତାପରେ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇଦେବେ। 10 ମିନିଟ୍ ପରେ ଦେଖନ୍ତୁ, ଆମର ପୁରା ଜୁସି ହେଇଯାଇଛି ବୁନ୍ଦି। କେତେ ସୁନ୍ଦର ବି ଦେଖାଯାଉଛି ଆଉ ପୁରା ଜୁସି ଦେଖାଯାଉଛି। ଆମର ବୁନ୍ଦି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆମେ ଖାଇବାକୁ ଦେଇପାରିବା ଏପରି ଘରେ ପ୍ରସ୍ତୁତ କରି ବୁନ୍ଦି। ଦେଖନ୍ତୁ, କେତେ ସୁନ୍ଦର ମିଠା ବୁନ୍ଦି ହେଇଛି। କଲର୍ ବି ତା'ର ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମିଠା ବୁନ୍ଦି। Thank you.